ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our new fresh vlog. So ମୋର ସବୁ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ହାପି ସରସ୍ଵତୀ ପୂଜା, ତା ସହିତ ମୋର ସବୁ ସାଙ୍ଗମାନଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ସ ଡେ। ଆମେ ଏବେ ଗେଲୁର ମୋର ଯାଉଛୁ। ଗେଲୁ ଧନ, କୁଆଡ଼େ ଯାଉଛୁ ଆମେ?
ବୁଲି ଯାଉଛି।
ବୁଲି ଯାଉଛୁ? କୋଉଠିକି ବୁଲି ଯାଉଛୁ?
ବାକେ ବୁଲି ଯାଉଛି।
ପାଖେ ବୁଲି ଯାଉଛୁ। ଆମେ ଏବେ ଗେଲୁର ଆମର ସ୍କୁଲ ଯାଉଛୁ, ଯୋଉ ସରସ୍ଵତୀ ପୂଜା, ସରସ୍ଵତୀ ଶିଶୁ ମନ୍ଦିର ଯୋଉ ତାର ସ୍କୁଲ। ଗେଲୁର ଆମର ଯୋଉ ସରସ୍ଵତୀ ଶିଶୁ ମନ୍ଦିର ସ୍କୁଲ ଯୋଉ ନାଁ ଲେଖା ହେଇଥିଲା, ଆମେ ସେଇଠିକି ଏବେ ଯାଉଛୁ। ତାଙ୍କର ସେଠି ସରସ୍ଵତୀ ପୂଜା ହେଉଛି। ପୂଜା ସରିଯିବଣି ଏବେ ବୋଧେ, 11:30 ପାଖାପାଖି ହେଇଗଲାଣି। ଆଉ ତ ପୂଜା ସରିଗଲାଣି, ତାଙ୍କର ଖିଆପିଆ ବି ସେଠି ହେଉଛି। ଯିବା ଗୋଟେ ବୁଲିକି ଆସିବା ଆଉ ନା କ'ଣ? ଆଉ ମୁଁ ତ ଚାଲି ପାରୁନି, ସେ ମାନେ ଗୋଡ଼ରେ ଚପଲ ତ ପିନ୍ଧି ପାରୁନି। ଆଉ ଦେଖିବା ଗେଲୁକୁ, ସେଥିପାଇଁ ଗେଲୁ ଖାଲି ଖୁସି ହବ ବୋଲିକି ସେଥିପାଇଁ ନେଇକି ଯାଉଛି ଆଉ ନାଇଁ। ଆଉ ଆମ ସହିତ ବିକି ଯିବ। କିଏ? ବିକି ମାମୁଁ ନାଇଁ?
ବିକି ମାମୁଁ।
ହଁ, ବିକି ଯିବ। ବିକି ପୁରା ରେଡି ହେଇକି ହିରୋ ଭଳିଆ ହେଇକି ଆସିଗଲାଣି। ଇଏ ହେଉଛି ଆମର ବିକି। ବିକି ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଘଣ୍ଟା ଫଣ୍ଟା ପିନ୍ଧି। ବିକି, ତ ମୁହଁ ଟିକେ ଦେଖା, ଟିକେ ସ୍ମାଇଲ୍ କରିଦିଅ। ହଁ, ବିକି ଆମର ସବୁବେଳେ ଏମିତି ସ୍ମାଇଲ୍ କରୁଥାଏ।
କିଏ ତାକୁ ନେଲେ?
ଏ ମୁଁ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ?
ହଁ, ବସିଲୁ?
ହଁ।
ଯିବା?
ହଁ, ଚାଲ।
ଗେଲୁ, ଯିବା? ଯିବା ତ? ହଉ, ଟାଟା।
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 ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗେଲୁର ସ୍କୁଲରେ। କେତେ ପିଲା ଆସିଛନ୍ତି, ସବୁ ଖିଆପିଆ ଚାଲିଛି। ବିକି ଆମର ଯାଇକି ଖାଇବା ନେଇକି ଆସିଗଲା, ଭାତ, ଡାଲମା, ଖଟା, ପାମ୍ପଡ଼।
ପାମ୍ପଡ଼ ଖାଉଛୁ?
ବିକି ଆମର କ୍ଷୀରି ନେଇକି ପଳେଇ ଆସିଲାଣି। ଗେଲୁ ଏବେ ଖାଇବ।
ତାତିଛି ଧନ, ଧରିଛି, ଆସ୍ତେ ଆସ୍ତେ ଖା। ଭଲ ଲାଗୁଛି?
ମୁଁ
ମୁଁ ତ ନାଇଁ ନା, ପଡ଼ିଯିବ ଲୋ। ଭଲ ଲାଗୁଛି? ହଁ।
ବାପା ଖାଇବି।
ନାଇଁ, ଆଉ ପାମ୍ପଡ଼ ନାହିଁ, ବେଶୀ ଆଉ ପାମ୍ପଡ଼ ନାହିଁ, କ୍ଷୀରି ଖାଇଦିଅ।
ଗେଲୁର ସ୍କୁଲରୁ ଆମେ କ୍ଷୀରି ପାମ୍ପଡ଼ ସବୁ ଖାଇକି ଏବେ ଆସିଗଲୁ ଗେଲୁର ଅଙ୍ଗନବାଡ଼ି। ତାଙ୍କ ଦିଦି ବସିଛନ୍ତି। ଇଏ ହେଉଛି ଆମ ମନ୍ଦିର ଆଉ ଇଏ ହେଉଛି ଆମ ସ୍କୁଲ।
ଏଇଠି ସବୁ ଭୋଗ ଥୁଆ ହେଇଛି। ଏଇଠି ମାଙ୍କର ଛୋଟ ମୂର୍ତ୍ତି ରଖା ହେଇଛି। ଏଇଠି ସବୁ ପୂଜା ହବ। ୱାଓ, ବଢ଼ିଆ ହେଇଛି। ଏଇ ସବୁ କୁନି କୁନି ଛୁଆ ହସୁଛି ଖାଲି। ଏଇଠି ଆମର ବିକି ଆସିଗଲା। ଏଇ ସ୍କୁଲରେ ଆମେ ବି ପଢୁଥିଲୁ ଏଇଠି। ବଢ଼ିଆ ସ୍କୁଲ।
ଏଇ ସ୍କୁଲରେ ମୁଁ ବହୁତ ସିନିୟର।
ହଁ। ହଁ, ଗେଲୁ, ଗେଲୁ, ଏଇଠି ଚାହାଁ। ଗେଲୁ, ଚାହାଁ ଟିକେ। ଦୌଡୁନା, ର ର ର। ଏଇଠି ଗେଲୁ, ଏଇଠି କ'ଣ ହବ ହେଲେ? ପୂଜା ହବ? କାହାର ପୂଜା ହବ ଲୋ? ସରସ୍ଵତୀ ପୂଜା ହବ ନାଇଁ? ହଁ, ଏଇଟା ଚିତ୍ର ହେଇଛି। ହଁ, ଏଇ ଲୋ ବାବା ଲୋ, କେତେ କେତେ ଛୁଆ ସବୁ ପଳେଇ ଆସିଲେଣି। ନାଇଁ, ସେମିତି ଲିଭାନ୍ତିନି। ଏଇଠି ସବୁ ଛୁଆମାନେ ସବୁ ଆସିଛନ୍ତି। ସମସ୍ତେ ହାଇ କରିଦିଅ, ହାଇ। ଗେଲୁ, ଏଇଠି ଦେଖେ, ହାଇ କରିଦେ, ହାଇ। ଗେଲୁ, ହାପି ହାପି। ପାଟିରେ କାଇଁ ଦୌଡୁଛୁ? ମହା ଅସନା ଛୁଆଟା। କି କଣ ପାଣି ଦେ। ଯୋଉ ଖରାରେ ବାବା, ପୁରା ଏକାଥରକେ ଯାଉଛି ଲୋ। ସେଇଥିରେ କହୁଛି କ'ଣ ନା ମୁଁ ବୁଲିବି ନା, ସେଇଥିରେ କହୁଛି ମୁଁ ବୁଲିବି। ଆମେ ଆଜି ଗଲୁ ଗେଲୁର ସ୍କୁଲକୁ। ଫାଷ୍ଟ ଆମେ ଗେଲୁର ସ୍କୁଲକୁ ଗଲୁ, ସେଠି ଆମେ ଖାଇଲୁ, ଯୋଉ ମୁଁ ତ ଖାଇନି, ଗେଲୁ ଆମର ଖାଇଲା କ୍ଷୀରି, ନାଇଁ ହଁ କ୍ଷୀରି ଖାଇଲା, ତାପରେ ନଳି ଖାଇଲା ନା। ଆଉ ତାପରେ ଆମେ ଆସିଲୁ ଆମ ଗାଁ ସ୍କୁଲକୁ। ଗାଁ ସ୍କୁଲରେ ଗେଲୁର ଅଙ୍ଗନବାଡ଼ିରେ, ମୁଁ ଭାବିଲି ଅଙ୍ଗନବାଡ଼ିରେ ପୂଜା ହଉନି, ଦେଖିଲା ବେଳକୁ ଅଙ୍ଗନବାଡ଼ି ଆଉ ସ୍କୁଲ ଦି ଜଣ ଯାକ ମିଶେଇକି କରୁଛନ୍ତି ପୂଜା।
ଓ ବାବୁ ଖାଇଛି ମୁଁ କୋ ବାବୁ ଖାଇଛି ମୁଁ।
କ'ଣ? ହଁ, ପାମ୍ପଡ଼ ଖାଇଛୁ ତ? ହଁ ଖାଇଛୁ, ମୁଁ କହିସାରିଲିଣି ବା। ସେଥିରୁ ଆମେ ଗଲୁ ସ୍କୁଲକୁ। ସ୍କୁଲକୁ ଦେଖିଲା ବେଳକୁ ଦେଖିକି ପୁରା ମୋ ମନ ଖୁସି ହେଇଗଲା। ଆଉ ସେଠି ପୂଜା ହେଇନି, ହବ। ଆମେ ଘରକୁ ପଳେଇ ଆସିଲୁ। ଏବେ ଟିକେ ରେଷ୍ଟ ନେଇଯିବା। ପବନ ଯୋଉ ଖରାଟା ଏତେ ଜୋରସେ ହଉଛି, ପାଣି ଫାଣି ଟିକେ ପିଇଦେଲୁ। ଗେଲୁ ଆମର ଖାଇ ଦେଇଛି ନାଦିକିନା, କାଳେ ବାନ୍ତି ଫାନ୍ତି କରିବ, ମୋର ଡର ପ୍ରବଳ ହେଇଛି ସେଇଠି। ଆଉ ସିଏ କ'ଣ କରିଛି ନା, ମୁଁ ସେଥିପାଇଁ ନେଇ ଆସିଲି ଘରକୁ, ପାଣି ଟିକେ ପିଇଦେଲା। ଏଇଲେ ବସିଛି ଫ୍ୟାନ୍ ପବନରେ ଆମେ ବସିଛୁ, ଆମେ ଟିକେ ରେଷ୍ଟ କରିଦେବା ଆଇଲେ, ଆଉ ଟିକେ ଯାଉ ଆଉ ଫଟୋ ଉଠେଇବା। ଗେଲୁ, ଗେଲୁ, ଏଇ ଶୁଣ ଶୁଣ, ଗୋଟେ କଥା ଶୁଣ ଗେଲୁ। ଆଜି ଆଉ ଗୋଟେ ଡେ ସେଲିବ୍ରେଟ ହଉଛି, ସେଇଟା ହଉଛି ଭାଲେଣ୍ଟାଇନ୍ସ ଡେ। ତ ଗେଲୁ ଆମର ୱିଶ୍ କରିବ ଆମ ସାଙ୍ଗମାନଙ୍କୁ ହାପି ଭାଲେଣ୍ଟାଇନ୍ସ ଡେ, ଠିକ ଅଛି? ଆସ, ଆସିଲେ ଟିକେ ଆମ ସାଙ୍ଗମାନଙ୍କୁ ଟିକେ କହିଦେଲୁ, କହିଲୁ ଯେ ହାପି ଭାଲେଣ୍ଟାଇନ୍ସ ଡେ।
Happy This.
day କହିଦେଲା ରେ, ଇରେ କହିଦେଲା ଯେ ମୋ ଚୁନା ଯା ପାଟିରେ ପଶି ଯାଉଛି।
Wow!
ମୁଁ ତାକୁ ଅଲରେଡି ମୁଁ କାଲି ତାକୁ ଶିଖେଇଥିଲି। ଆଉ ଧନ, ଆଉ କହିଲୁନି ହାପି ସରସ୍ଵତୀ ପୂଜା।
Buddha,
ସରସ୍ଵତୀ ପୂଜା।
Buddha,
ହଁ, ଗୁଡ୍ ବୟ ମୋ ଧନ, ଏବେ ସବୁ କହିଦେଲାନି ଆଉ ଗୁଡ୍ ବୟ। ଆଉ
Buddha.
ହଁ ପୂଜା। ମୋ ଧନକୁ ମୁଁ କାଲି ଯେତେବେଳେ କହିଲି ଆମେ ସରସ୍ଵତୀ ପୂଜା କାଲି ଅଛି, ତ ସେ ତାର ଏକା ଜିଦି କାଲିଠାରୁ ପୁରା ଆମେ ଯିବା ଆଉ ଯିବା ଯିବା ଯିବା। ଆଉ ଏତେ ଦିନ ପରେ ଗଣେଶ ପୂଜା ତ ସବୁଆଡ଼େ ହୁଏ, ଗୋଟେ ଏତେ ଦିନ ପରେ ସରସ୍ଵତୀ ପୂଜା ଆମେ ଗୋଟେ ଦେଖିବା, ସେଇଟା ପୁଣି ଆମ ନିଜ ସ୍କୁଲରେ ପୁରା ମାନେ। ଆଉ ତାପରେ ଆମର ଯୋଉ ହାଇ ସ୍କୁଲ ଯୋଉଟା ଅଛି, ସେଇଟା ସେଠି ବି ଏପର୍ଯ୍ୟନ୍ତ ହେଲାଣି ପୂଜା ହେଇନି। ସେଠିକି ତ ମାନେ ମୁଁ ତ ଯାଇନି, ଆମେ ଖାଲି ଏମିତି ଯିବା ଆସିବା ବାଟରେ ସେଇ ବାଟରେ ପଡ଼େ ନା, ସେଥିପାଇଁ ଯିବା ଆସିବା ବାଟରେ ଖାଲି ଦେଖିଲି ବହୁତ ସାରା ପିଲା ଆସନ୍ତି। ସେ ତ ପୁରା ମାନେ ବାହାର ପିଲା ସବୁ ଆସନ୍ତି, ବାହାର ଲୋକ ବି ଯାଇକି ସେଠି ଆଟେଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ। ହଁ ନାଇଁ, ରଖିଦେ। ତ ସେଠିକି ଆମେ ଯାଇଥିଲେ ବି ହେଇଥାନ୍ତା, ସେମିତି କିଛି ଇଏ ନାହିଁ। କିନ୍ତୁ ଏଠି ତାପରେ ଗାଁ ସ୍କୁଲକୁ ଆସିଲୁ। ଏ ପୁରା ଏକାଥରକେ ଛୋଟବେଳେ ଏଠି ଆମେ ସେଲିବ୍ରେଟ୍ କରୁଥିଲୁ ଯୋଉ ପ୍ରଥମରୁ ପଞ୍ଚମ, ଠିକ ଅଛି। ଇଏ କ'ଣ ଧନ, ତୋତେ ମନା କରିଥିଲି। ପ୍ରଥମରୁ ପଞ୍ଚମ ଅଛି। ଆଉ ଖାସ କରିକି ଗେଲୁର ହଉଛି ସେଇଠି ସିଏ ଅଙ୍ଗନବାଡ଼ିରେ ବି ତାର ଦିଦି ଅଛନ୍ତି ସେଠି, ଆଉ ସେଇଠି ସେ ସରସ୍ଵତୀ ପୂଜା ଆରାମସେ ଦେଖିପାରିବ। ଅଳ୍ପ ପିଲା ଅଛନ୍ତି ସେଠି, ଆରାମସେ ସେ ଦେଖିପାରିବ। ତ ଚାଲ, ଏଥରକ ଆମର ସରସ୍ଵତୀ ପୂଜା ବି ସେଲିବ୍ରେଟ୍ ହେଇଗଲା। ମୋର ଏ ହାତ ଏତେ ଜୋରସେ ପେନ୍ ହେଉଛି, ମାନେ କହିବାର କଥା ନାହିଁ। ଏକ ତ ହାତ ଉଠୁନି ଏମିତି, ସେଇଥିରେ ପୁଣି ଗାଡ଼ି ଚଲେଇକି ଆହୁରି ଜୋରସୋରେ ପେନ୍ ହେଉଛି। ଗେଲୁ, ତତେ ବା ମନା କଲି, ମାଡ଼ ଖାଇବ ଏଇଲେ। ଆଉ ଏଇଲେ ରହ, ତ ଦଉଛି ରହ ଏଇଲେ। ତ ହାତଟା ଭାରି ଜୋରେ ପେନ୍ ହେଉଛି, ସେଇଥିରେ ବି ଗେଲୁକୁ ଗୋଟେ ଆସିଲାଣି ଏମିତି। ଓ ତ ସେଇଥିରେ ବି ଗେଲୁକୁ ବୁଲେଇବା ପାଇଁ ମାନେ ସେଇଥିପାଇଁ ମାନେ ଗାଡ଼ିଟା ଚଲେଇକି ଗଲି। ଆଉ ଚପଲ ବି ତ ପିନ୍ଧି ହଉନି, ଫିର୍ ବି ସେମିତି ଚଲେଇ, ଘରେ ତ ଖାଲି ସେମିତି ବୁଲି ହବ, କିନ୍ତୁ ତଥାପି ଏଇଟା ଏମିତି ଫୁଲ୍ ଡ୍ରେସଟା ପିନ୍ଧିଦେଲି। ଆଉ ଭାବିଥିଲି ଆଜି ଶାଢ଼ୀ ହେରିକା ପିନ୍ଧିବି ବୋଲିକି, କିନ୍ତୁ ପିନ୍ଧି ହବନି, ଯେହେତୁ ଏଇଟା ପେନ୍ ହେଉଛି, ହାତଟା ବି ପେନ୍ ହେଉଛି, ପ୍ଲସ୍ ଏଇଠି ଯେଉଁ ଖଣ୍ଡିଆଟା ହେଇଯାଇଛି ସେଇଟା ବି ବହୁତ ଜୋରସେ ପେନ୍ ହେଉଛି। କ'ଣ ଅଛି ଏଥିରେ? ରଖିଦେ ତାକୁ, ଗୋଟେ କାହିଁ କାଢୁଛୁ? ରଖିଦେ ରଖିଦେ। ତ ଆଉ ଟିକେ ପରେ ଆମେ ଯିବା, ଏବେ ଟିକେ ରେଷ୍ଟ ନେଇଯିବା, ଆଉ ଟିକେ ପରେ ଯିବା ଆମର ସରସ୍ଵତୀ ପୂଜା ଦେଖିବା ସ୍କୁଲରେ। ନା ଧନ, କେତେ ପ୍ରକାରର ଆଇଟମ୍ ହେଉଛି, ସବୁ ପନିର ଫନିର ସବୁ କରୁଛନ୍ତି। ଆଉ ଗେଲୁ ଖାଇବନି ସେଠି ତ ସବୁ ଏମିତିରେ ରାଗ ଫାଗ ହେଇଥିବ। ଗେଲୁ ତ ତରକାରୀ ପତ୍ର କିଛି ଖାଏନି, ଭାତ ଡାଲମା ତ ଖାଏନି, ଆମର ସୁଖିଆତି ଛୁଆଟା, ସେଥିପାଇଁ ସେଠି ଯାଇକି ନଳି ଆଉ ସ୍ପେଶାଲ କ୍ଷୀରି ଖାଇକି ଆସିଲା ନା। ସେଠି କେତେ ଛୁଆ ସବୁ ଥିଲେ, ସମସ୍ତେ ହାଏ କହିଲେ। ମୁଁ ଭିଡ଼ିଓ କରୁଛି ବୋଲିକି ଦେଖିକି, ହଁ, ମୁଁ ଭିଡ଼ିଓ କରୁଛି ବୋଲିକି ଦେଖିକି ସବୁ ଛୁଆ ଏକାଥରେ ପଳେଇ ଆସିଲେ, ଆରେ କ'ଣ ହଉଛି କ'ଣ ହଉଛି। ଯେତେ ଦେଖିଲା ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି କି ହାଏ କରିଦିଅ, ସମସ୍ତେ ସେଥିରୁ ହାଏ କରିଦେଲେ। ଆଉ ବଢ଼ିଆ ଲାଗେ।
ଛୋଟ ଛୁଆ ମାନେ ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଆଉ ସ୍ମୃତି ସବୁ ତାଜା ହେଇଗଲା, ଛୋଟବେଳ କଥା ମନେ ପଡ଼ିଗଲା, ବହୁତ ଖୁସି ଲାଗିଲା।
ଓಂ ବଡ଼ଦାନମନ୍ତ୍ରସ୍ୟ କବିବରୁଷି ତ୍ରିଶୁଚନ୍ଦ୍ରବର୍ବାନ ଦେବତା ନବ୍ୟ ସରସ୍ୱତୀ ପୂଜା କାଳେ କାଳେ ବସୁଗ୍ରହଣେ ବିନିଯୋଗः। ଓಂ ବଡ଼ଦାନମନ୍ତ୍ରସ୍ୟ କବିବରୁଷି ତ୍ରିଶୁଚନ୍ଦ୍ରବର୍ବାନ ଦେବତା ନବ୍ୟ ସରସ୍ୱତୀ ପୂଜା କାଳେ ବସୁଗ୍ରହଣେ ବିନିଯୋଗः। ତଦ ବିଷ୍ଣୁ ବ୍ରହ୍ମ ଯଦା ପଶ୍ୟन्ति।
ଗେଲୁ, କଣ ହେଇଛି ଲୋ? କାଇଁ ମନ ଦୁଃଖ?
ପବିତ୍ର।
ମନ କାଇଁ ଦୁଃଖ?
ଆମ ଘରେ ହେଇଥିଲେ କହିଥାନ୍ତେ।
ମନ କାଇଁ ଦୁଃଖ ତୋର? ଗେଲୁ, କଣ ହେଇଛି? କାଇଁ ମନ ଦୁଃଖ? ଭୋଗ ଖାଇବୁ? ଭୋଗ ଖାଇବୁ? ତୁ କଣ ଏଠି ଖାଲି ଭୋଗ ଖାଇବାକୁ ଆସିଥିଲୁ, ପୂଜା ଦେଖିବାକୁ ଆସିନଥିଲୁ? ହେଁ, ପୂଜା ସରିଗଲେ ଏଇ ସେମାନେ ଭୋଗ ଦେବେ, ହେଲା। ହଁ, ସେ ଖାଲି ଭୋଗ ଖାଇବ ବୋଲି ଆସିଥିଲା। ଓଲୋ ମୋ ଜହ୍ନ, ମୋ ଚୁନା। ଆରେ ସରି ସରି କଣ, ପୂଜା ସରିଗଲେ ଯାଇକି ଭୋଗ ଖାଆନ୍ତି, ହେଲା। ନହେଲେ ଠାକୁର ରାଗିବେ, ମା ରାଗିବେ।
ପଞ୍ଚାମୃତ।
ନନା ମାଗିଲେଣି ପଞ୍ଚାମୃତ। କଣଟା? ମା ପା ହେଇ ସେଠି, ଏଇ ସେଠି ବସିଛନ୍ତି ମା, ଦେଖୁଛୁ? ସେଇଠି ବା ଠିଆ ହେଇଯାଉନ, ଦେଖିବୁ, ଠିଆ ହେଇଯା। ଗେଲୁ, ଗେଲୁ, ବସିଯା, ବସିଯା, ବସିବୁନି ଆଉ ରାଗ ହେଇଯାଇଛି। ଗେଲୁ, ବସିଯା। ଆଉ ଠିଆ। ହଁ ହଁ,
ତାପରେ କିଛି ଶୁଭୁନି, ତାର ଭିଡିଓ କରୁଥା, କିଛି ତାର କଥା ଶୁଭୁନାହିଁ।
କଣ କହୁଛୁ? ସରସ୍ଵତୀ ପୂଜା ପା ସେଇଠି ହଉଛି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତାଂ ସମଂ ପାତୁ ସରସ୍ୱତୀ ଭଗବତୀ ନିଷେଧବ୍ୟମ୍ବାଃ। ଓಂ ସରସ୍ୱତୀ ଦେବୀं ଚରଣାରବିନ୍ଦେ।
ହ୍ୟାଲୋ ସାଙ୍ଗମାନେ, ତ ଏବେ ଟାଇମ୍ ଆସିକି ହେଲାଣି ଇଭିନିଂ 6ଟା 6:30 ପାଖାପାଖି ଏବେ ହେଲାଣି। ଆଉ ତ ଆମେ ଆପଣ ତ ଦେଖିଲେ ସବୁ ଆମର ଯେଉଁ ସରସ୍ଵତୀ ପୂଜା କେମିତି କ'ଣ ସବୁ ଗଲା। ଆଜି ଦିନସାରା ପୁରା ମସ୍ତିରେ ଆମର ଯାଇଛି। ତାପରେ ଆମେ ପୁଷ୍ପାଞ୍ଜଳି ଦେଲୁ, ତାପରେ ସେଠି ଭୋଗ ଖାଇଲୁ, ଆଉ ତାପରେ ଖାଇବା ପିଇବା ସବୁ ହେଉଥିଲା ତାଙ୍କର ବହୁତ ସାରା, ଯେଉଁ ଭାତ, ଡାଲି, ଖଟା, କ୍ଷୀରି ଆଉ ଭେଜ୍ ପନିର, ଏମିତି ସବୁ କେତେ କ'ଣ କରିଥିଲେ ସବୁ, କ'ଣ ମିକ୍ସ ତରକାରୀ, ପନିର ତରକାରୀ, ଏମିତି ସବୁ କେତେ କ'ଣ କରିଥିଲେ। ତ ଗେଲୁ ତ ଆମର ସେସବୁ କିଛି ଖାଇବନି, ମୁଁ ତ ସେମିତି କିଛି ଖାଏନି ବାହାରେ। ଆଉ ତ ମୁଁ ଆସିକି ସେତେବେଳେ ଘରେ ଖାଇଲି। ଆମେ ତାପରେ ଭୋଗ ଫୋଗ ସବୁ ନେଇ ଆସିଲୁ, ଘରେ ଆସିକି ଖାଇଲୁ। ତାପରେ ଗେଲୁ ଆମର ଶୋଇପଡ଼ିଲା। ମୁଁ ଟିକେ ରେଷ୍ଟ ନେଲି, କାହିଁକିନା ମାନେ ଆଜି ଦିନ ସାରା ଏପଟ ସେପଟ ହେଇକି ମୋତେ ପୁରା ହାତ ଫାତ ମୋର ପୁରା ଦରଜ ହେଇଯାଇଛି। ଆଉ ଏଇ ହାତଟା ତ ଏମିତିରେ ଉଠେଇ ହେଉନି। ସେ ଆକ୍ଚୁଆଲି କ'ଣ ହେଇଛି ନା, ତ ଏଇଟା ତ ଥିଲା ଆମର ଆଜିର ଡେ, ପୁରା ସରସ୍ଵତୀ ପୂଜା କେମିତି କ'ଣ ଇଏ ହେଇଥିଲା। କାଲି ଆକ୍ଚୁଆଲି ଏମିତି ହେଇଛି କି କାଲି ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ଜାଗାକୁ, ଇଣ୍ଟରଭ୍ୟୁ ପାଇଁ ଯାଇଥିଲି। ତ ଏଇଟା ପୁଣି ସଡ଼ନ୍ ହେଲା, ସଡ଼ନ୍ ମାନେ ଇଣ୍ଟରଭ୍ୟୁ ପାଇଁ ସଡ଼ନ୍ ଡାକିଲେ। ଗୋଟେ ଜବ୍ ଜଣେ କହିଲା ଏଇ ଜାଗାରେ ଅଛି। ଯେହେତୁ ଏତେ ଦିନ ହେଲାଣି ଭଲ ଜବ୍ ତ ମାନେ ଅଫର୍ ଅଛି ଏବେ ବି ମୋ ହାତରେ, ମୁଁ ସେଗୁଡ଼ା ସବୁ ଆପ୍ଲାଏ କରିଛି, ତ ହେଇନି ମୋର ଏପର୍ଯ୍ୟନ୍ତ ହେଲାଣି। ତ ମୁଁ ଯେହେତୁ ହେଇନି, ତ ୟା ଭିତରେ ଜଣେ କହିଲେ, ମାନେ ସଡ଼ନ୍ ଏମିତି କଥା ହେଉଥିଲେ କାଲି ଇଭିନିଂରେ, ତ ମୋତେ କହିଲେ କି ଆଉ ମାନେ ପରଦିନ ଇଭିନିଂରେ କଥା ହେଉଥିଲେ, ତ ମୋତେ କହିଲେ କି ଏମିତି ଗୋଟେ ଜବ୍ ଅଛି ଆଉ ତୁମେ କ'ଣ କରୁଛ କୁହ। ମୁଁ କହିଲି ଏମିତି ଘରେ ଅଛି। ତ ସେ କହିଲେ ହଁ ତ ଠିକ୍ ଅଛି, ତୁମେ କରିବ? ମୁଁ କହିଲି ହଁ ଠିକ୍ ଅଛି, କଥା ହେଇଯିବା। ସେଥିରୁ ମୁଁ କାଲି ଯାଇଥିଲି, କାଲି ଯାଇକି ତାଙ୍କ ସହିତ କଥା ହେଇକି ଆସିଲି।
କାଲି ମର୍ଣ୍ଣିଂରେ ମୁଁ ଯାଇଥିଲି 11ଟା, 10:30, 11ଟା ପାଖାପାଖି ହେବ ମୁଁ ଯାଇଥିଲି। ତ ମୁଁ ଯାଇକି କଥାବାର୍ତ୍ତା ହେଇକି ଆସିଲି, ଜବ୍ ବି ଫାଇନାଲ୍ ହେଇଗଲା। କିନ୍ତୁ ମୁଁ ଯେତେବେଳେ ଆସୁଛି ସେଠୁ, ମୁଁ ରିଟର୍ଣ୍ଣ କଲାବେଳେ ମୁଁ ଘରକୁ ଆସୁଥିଲି, ତ ଗୋଟେ ଜାଗାରେ ଏମିତି ମାନେ ଜଣେ ଏମିତି ଆଗରେ ଆସିଗଲେ। ତ ମୁଁ ମାନେ ସ୍କୁଟି ଯେଉଁ ଚଲାଉଥିଲି, ମୁଁ କ'ଣ କଲି ନା, ମୁଁ ତାଙ୍କୁ ଦେଖିନଥିଲି ଆକ୍ଚୁଆଲି, ମୁଁ ଅଲଗା ଆଡ଼େ ଚାହିଁଥିଲି। ତ ମୁଁ ସଡ଼ନ୍ ଯେତେବେଳେ ତାଙ୍କ ଉପରେ ନଜର ପଡ଼ିଗଲା, ମୁଁ ସେତେବେଳେ ମାନେ ଆଗ ବ୍ରେକ୍ଟା ମାରିଦେଲି। ଆଗ ବ୍ରେକ୍ ମାରିଦେଲି ଏମିତି, ମାନେ ରୋଡ଼ କାମ ତ ଏବେ ସବୁଆଡ଼େ ଚାଲିଛି, ବାଲି ଗୁଡ଼ା ଥିଲା, ବାଲି ଭିତରେ ମୋର ଗାଡ଼ିଟା ସ୍ଲିପ୍ କରିଗଲା। ଏତେ ଜୋରସେ ସ୍ଲିପ୍ କଲା ଯେ ମୁଁ ପୁରା ମାନେ ଗାଡ଼ିରୁ ଛିଟକିକିନା ପଡ଼ିଲି। ଛିଟକିକିନା ପଡ଼ିଲି ତ ଏଇ ଜାଗାଟା ପୁରା ମାନେ ମାଡ଼ ହେଇଛି ପ୍ରବଳ ଜୋରସେ, ଏଇ ଜାଗାଟା ଛିଡ଼ି ଯାଇଛି, ସବୁ ଖଣ୍ଡିଆ ଖାବରା ହେଇଯାଇଛି। ତାପରେ ମାଡ଼ ତ ହେଇଛି ପୁରା, ଏଇପଟ ଫାଳଟା ପୁରା ଦରଜ ହେଇଯାଇଛି, ଆଉ ମାନେ ହାତ ବି ଉଠେଇ ହେଉନି। ଇଏ ବହୁତ ଜୋରସେ ଦରଜ ହେଇଛି, ଏଠି ଖଣ୍ଡିଆଟା ବି ବହୁତ ଜୋରସେ ହେଇଛି। ଆଉ ତାପରେ ହେଉଛି ଆଣ୍ଠୁ ପୁରା ଏତେ ବଡ଼ ମାଡ଼ ହେଇକି ପୁରା ସିଝି ଯାଇଛି ଆଣ୍ଠୁ। ଆଉ ଗୋଡ଼ ବି ସେମିତି, ଗୋଡ଼ ତ ପୁରା ମାନେ ଖଣ୍ଡିଆ ହେଇକି ପୁରା ରକ୍ତ ବାହାରୁଥିଲା ଗୋଟେ ଜାଗାରେ, ପୁରା ବଡ଼ ଖଣ୍ଡିଆଟା ଯେଉଁ ହେଇଯାଇଛି, ବାସ୍ ସେତିକି ହିଁ ହେଇଛି। କିନ୍ତୁ ଗୋଡ଼ଟା ଯେତିକି ମୋତେ ଖଣ୍ଡିଆ ହେଇକି ମୋତେ ଯେତିକି ନ କାଟୁଛି, ଏଇଟା ମୋତେ ବହୁତ ଜୋରସେ ପେନ୍ ହେଉଛି। ଆଉ ତାପରେ ମାନେ ହାତ ଦରଜ ତ ହେଇଯାଇଛି, ହାତ ଫାତ ଉଠେଇ ହେଉନି, କିନ୍ତୁ ଏଇ ଯେଉଁ ଖଣ୍ଡିଆଟା ହେଇଛି ସେ ଡ୍ରେସ୍ ଫ୍ରେସ୍ ତା ଦେହରେ ଏମିତି ବାଜିଲା ବେଳକୁ ଆଜି ଦିନ ସାରା, ମାନେ ଆଜି ଦିନ ସାରା ଏଇ ଜିନିଷ ଏମିତି ରଖି ରଖିକି ମୋତେ ଏଇଟା ପୁରା ପେନ୍ ହେଲାଣି। ତ ମୁଁ ସାଙ୍ଗେ ସାଙ୍ଗେ ସେଥିରୁ ମୁଁ ଆସିକି ସେଠୁ ମେଡ଼ିକାଲ ଗଲି। ମେଡ଼ିକାଲ ଯାଇକି ଡ୍ରେସିଂ ତ ନୁହଁ, ମାନେ ଯେଉଁ ସେ ଖାଲି ଜଷ୍ଟ ଏମିତି ପୋଛାପୋଛି କରିଦେଲେ, ତାଙ୍କର ଯାହା ବି ମାନେ ମେଡ଼ିସିନ ଗୋଟେ ଥିଲା ସେଟା ଏମିତି ମାରିଦେଲେ, ଲିକ୍ୱିଡ଼ ଟାଇପ୍ର ସେଟା ଗୋଟେ ମାରିଦେଲେ, ଟିକେ ରିଲାକ୍ସ ଲାଗିଲା। କିନ୍ତୁ ଏଇଟା ଭଲ ହେଇନି, ଗୋଡ଼ଟା ଟିକେ ରିଲାକ୍ସ ଲାଗିଲା। ତାପରେ ପାଣି ଫାଣି ବାଜିଲେ ଏମିତି ପଡ଼ୁଛି, ମୁଁ ତ ତେଲ ଫେଲ ମାରିଦେଉଛି ତା ଦେହରେ। ଆଉ ଖାସ କରିକି ମୁଁ ଟିକେ ନଡ଼ିଆ ତେଲ ମାରେ ସବୁ ଜିନିଷରେ, ନଡ଼ିଆ ତେଲ ମାରିଲେ ସେଟା ଟିକେ ଶୁଖିଯିବ ଜଲ୍ଦି। ତ କିନ୍ତୁ ଏଇଟା ଯେଉଁ ଡ୍ରେସ୍ ସେମିତି ରହିଯାଉଛି ନା, ସେଥିପାଇଁ ଏଇଟା ବେଶୀ ଟିକେ କାଟୁଛି। ଆଉ ଦରଜ ହେଇଯାଇଛି, ଯେଉଁ ପ୍ରବଳ ଜୋରସେ ଦରଜ ହେଇଯାଇଛି, ପୁରା ଏଇପଟ ପର୍ସନଟା ଏମିତି ମାଡ଼ ହେଇଗଲା, ମୋର ଏ ଫାଳ ଆଉ ନାହିଁ, ପ୍ରବଳ ଜୋରସେ ଏଇ ଫାଳ ପୁରା ପ୍ରବଳ ଜୋରସେ ଦରଜ ହେଇଯାଇଛି। ହାତ ଫାତ ବି ଏମିତି ଉଠେଇ ହେଉନି, ବହୁତ କଷ୍ଟ ଲାଗୁଛି। ତ ଆକ୍ଚୁଆଲି ସେ ଯେଉଁ ଜବ୍ଟା ଯେଉଁ ହେଇଥିଲା, ସେ ଜବ୍ଟା ସେ ଆଜି ଆକ୍ଚୁଆଲି ଡାକିଥିଲେ ଜଏନିଂ ପାଇଁ। ମାନେ ସବୁ ଠିକ୍ଠାକ୍ ହେଇଗଲା କଥାବାର୍ତ୍ତା, ସେ ସାଲାରୀ ଟିକେ କମ୍ ଦେବେ, କିନ୍ତୁ କମ୍ କହିଲେ ସେଇ 9,000, 9,000, 9, 9.5 ଭିତରେ। 9 ତ ମୋର ଏମିତିରେ ବି ଅଲଗା ଜାଗାରେ ବି ତ ଥିଲା। ସେ ସେଇଆ କହିଲେ 9.5 ଭିତରେ ଆମେ ଦେଇପାରିବୁ। କହିଲେ ହଁ ଠିକ୍ ଅଛି, ଚଳିବ। ଏବେ ଯେହେତୁ ମୋ ହାତରେ ଏବେ କିଛି ବି ନାହିଁ, ତ କମ୍ ସେ କମ୍ ଘରେ ରହିଲେ କ'ଣ ପଇସା ଥୋଡ଼ି ନା ଆସୁଛି କେଉଁଠୁ, ତ କମ୍ ସେ କମ୍ ଏତିକି ତ ହେଲେ ଆସିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି ତା ଦେହରେ, ମାନେ ସକାଳ 9ରୁ ତାର ଟାଇମିଂ ହେଉଛି ସକାଳ ମର୍ଣ୍ଣିଂ 9ରୁ ରାତି 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ, ସକାଳ 9ରୁ ରାତି 9ଟା ପର୍ଯ୍ୟନ୍ତ ହେଉଛି ତାର ଟାଇମିଂ। ତ ତା ଭିତରେ ବ୍ରେକ୍ ଅଛି ଗୋଟେ ଘଣ୍ଟା, ସେ ମାନେ ଲଞ୍ଚ ଆୱାରରେ ଯେଉଁ ଫ୍ରି ଦେବେ, ଆଉ ତାପରେ 15 ମିନିଟ୍ସର ଯେଉଁ ଅଛି ଆମର ଇଭିନିଂରେ ଯେଉଁଟା ସ୍ନାକ୍ସ ପାଇଁ ଇଏ କରିବା, ତ ସେତିକି କେବଳ ଅଛି। ଆଉ ଟୋଟାଲି ମାନେ ଇଏ ଆଉ କାମ ହେଉଛି ଏଇଟା କି ମାନେ କ୍ୟାସ୍ କାଉଣ୍ଟର, କ୍ୟାସିୟରରେ ମୋର ସେଟା ଜବ୍ଟା ହେଇଛି। ଏଇ ପ୍ରୋବ୍ଲେମ୍ ଯୋଗୁରୁ ମାନେ ଏଇ ସବୁ ଛୋଟ ମୋଟ, ଆକ୍ଚୁଆଲି ସେଟା ଗୋଟେ ଛୋଟ ସପ୍, ଛୋଟ ସପିଂ ମଲ୍ଟା, ତ ସେଠି ସାଲାରୀ କମ୍ ଦିଅନ୍ତି ମୁଁ ଜାଣିଛି ବି। ଆଉ କିନ୍ତୁ ଏଇ ପ୍ରୋବ୍ଲେମ୍ ଯୋଗୁଁ ସାଲାରୀ କମ୍ ମିଳିବ, ଆଉ ଯେଉଁ ମାନେ ଇଏ କ'ଣ ତାଙ୍କର ଟାଇମିଂ ଅଧିକା ଥାଏ, ଏତେ ଟାଇମିଂ ନର୍ମାଲି 8 ଘଣ୍ଟା ଠିକ୍ ଅଛି, କିନ୍ତୁ 9ଟାରୁ ସକାଳ 9ରୁ ରାତି 9ଟା ଏଇଟା ମୋତେ ଟିକେ ଅଧିକା, ବହୁତ ଅଧିକା ହେଇଯାଉଛି ଏଇଟା। ଆଉ ତା ଭିତରେ ମାନେ ଏତେ ଟାଇମ୍ ରହିବ, ତାପରେ ପୁଣି ଯିବା ପୂର୍ବରୁ ଘଣ୍ଟାଟେ ମୁଁ ଯାହା ଘରେ କାମ ସାରିବ, ଘଣ୍ଟାଏ ଲାଗିବ ମୋତେ ଯିବା ପାଇଁ, ଆସିବା ପାଇଁ ଘଣ୍ଟାଟେ। ରାତି 9ଟାରୁ ମୁଁ ଯଦି ସେଠୁ ବାହାରୁଛି 10ଟା ହେଇଯିବ ମୋର ଘରେ ଆସିକି ପହଞ୍ଚିଲା ବେଳକୁ। ତ ଏଇସବୁ ପ୍ରୋବ୍ଲେମ୍ ଯୋଗୁରୁ ମୁଁ ମାନେ ଏଇ ଟାଇପ୍ର ଜବ୍ ମୁଁ କରୁନଥିଲି। କିନ୍ତୁ ଯେହେତୁ ମୁଁ ଏବେ ଏତେ ଦିନ ହେଲାଣି ଘରେ ରହିଲିଣି, ତ ନର୍ମାଲି କ'ଣ ହେଉଛି ନା, ଯେତେବେଳେ ମାନେ ଘରେ ତୁମେ ରେଗୁଲାରଲି ତୁମେ ବସିଯିବ, ତୁମକୁ ଆଉ ମାନେ ଭଲ ଜବ୍ କେଉଁଠି ମିଳିବନି। ସେମାନେ ଯେଉଁଠି ବି ତୁମେ ଜବ୍ ଯିବ, ଏଇଟା ମୋ ସହିତ ବି ହେଇଛି, ଯେଉଁଠିକି ବି ମୁଁ ଜବ୍ ପାଇଁ ଯାଇଛି, ସେମାନେ କହିଛନ୍ତି ହଁ ତୁମେ ଏତେ ଦିନ ହେଲାଣି ଘରେ ବସୁଛ, ତ ମାନେ କାମରେ ଟଚ୍ ହିଁ ନଥିବ, କିଛି ମନେ ନଥିବ, କିଛି କରିପାରୁନଥିବ, ହଁ ତୁମେ କ'ଣ, ତ ସିଏ ପୁରା ଷ୍ଟାର୍ଟିଂରେ ଯେତିକି ମାନେ ଯେଉଁ ଫ୍ରେସର୍ ମାନେ ଯେତିକି ପାଆନ୍ତି ଯେଉଁ ସାଲାରୀ, ସେ ସେଇ ହିସାବରେ ହିଁ ତୁମକୁ ରଖିବେ, ସେଇ ପୋଜିସନରେ ରଖିବେ, ସେତିକି ହିଁ ସାଲାରୀ ଦେବେ ସେଇ। ତ ସେଇଟା କିଛି ଫାଇଦା ନାହିଁ ନା, ଏତେ ବର୍ଷର ଏକ୍ସପିରିଏନ୍ସ ଥିବ ତୁମର କାମର, ତ ସେତିକିର କିଛି ଫାଇଦା ନାହିଁ। ତ ଏଇ ଟାଇପ୍ର ହେଇଛି। ଫାଇନାଲି ଜବ୍ଟା ତ ହେଇଗଲା, ମୁଁ କାଲିଠୁ ଯାଇକି ଜଏନ୍ କରିବି ବୋଲିକି ମୁଁ ତାଙ୍କୁ କହିଛି। ଟିକେ ମାନେ ହାତଟା ଦେଖିବା, ସେ ତ ସେମିତିରେ ବି ଛୁଟି ଦେବେନି, କାହିଁକିନା ସେମାନେ ଏଇସବୁ ଯେଉଁ ଛୋଟ ମୋଟ ସପିଂ ମଲ୍ ଏମାନଙ୍କ କଥା ମୁଁ ଯେତିକି ଜାଣିଛି, ଇଏ ହେଉଛନ୍ତି ଟୋଟାଲି ହାର୍ଟଲେସ୍।
ସେ ଲୋକମାନେ ହେଉଛନ୍ତି ଟୋଟାଲି ହାର୍ଟଲେସ୍। ଟୋଟାଲି ତୁମ ଦେହ ମୁଣ୍ଡ କିଛି ବି ଖରାପ ହଉ, ସେ କେବେ ବି ଛୁଟି ଦେବେନି, ତୁମ ଉପରେ ଟିକେ ବି ଦୟା ଦେଖେଇବେନି। ଏଇଟା ଏମିତି ହିଁ ହୁଏ। ସେ ଯେଉଁ ସପିଂ ମଲ୍ ଯେଉଁଗୁଡ଼ାକ ସବୁ ଅଛି, ଏମିତି ହିଁ ସବୁ ସେମାନେ ଖାଲି ଖଟଣି ଖଟଣି, କେମିତି ଆମର ସେଲ୍ ହେବ, କେମିତି ଆମର ତମ ମାନେ ଖାଲି ଖଟଣି, ତ ଏଇ ଟାଇପ୍ର ହିଁ ତାଙ୍କର ସବୁ ଚାଲିଥାଏ। କିନ୍ତୁ ଏଇଟା ମାନେ ଯାହା ଟିକେ ଏମିତି ପେନ୍ ହେଉଛି, ମୋତେ ଲାଗୁଛି କାଲିକୁ ଆଉ ଟିକେ ଭଲ ହେଇଯାଇଥିବ ମୋତେ ଲାଗୁଛି। ଦର୍ଜଟା ତ ହେଇଛି ଆଉ, କିନ୍ତୁ ଦର୍ଜ ହେଇଛି ତ ସେଇଟା ତ ଚଳିଯିବ, କିନ୍ତୁ ଏଇ ଯେଉଁ ଖଣ୍ଡିଆଟାରେ ଏମିତି ଯେଉଁ ବାଜି ଯାଉଛି, ସେଇଟା ଟିକେ ବେଶୀ କଷ୍ଟ ଲାଗୁଛି। ତ ମୋତେ ଲାଗୁଛି ଏଇଟା ମାନେ କାଲିକୁ ଟିକେ ଭଲ ହେଇଯାଇଥିବ। ତ କାଲିଠାରୁ ଫାଇନାଲି ମୋର ଟିକେ ଷ୍ଟ୍ରଗଲ୍, ମାନେ ଲାଇଫ୍ଟା ଟିକେ ଷ୍ଟାର୍ଟ ହେବ ବହୁତ ଦିନ ପରେ ହେଲା, କାହିଁକିନା ଏ ଜବ୍ରେ ଏମିତି ହିଁ ହୁଏ, ଟାଇମ୍ ଟୋଟାଲି ମାନେ ଅଲଗା କୌଣସି ବି କାମକୁ ଟାଇମ୍ ଦେଇ ହେବନି। ତ କାଲିଠାରୁ ମାନେ ଭିଡ଼ିଓ ବଗେରା ଏସବୁ ବେଶୀ କିଛି ଆସିବନି। ମୁଁ ଟ୍ରାଏ କରିବି ଆଣିବା ପାଇଁ, ଚେଷ୍ଟା କରିବି କରିବା ପାଇଁ ଭିଡ଼ିଓ, ମୋ ପାଖରେ ଯାହା କିଛି ବି ଅଛି ସେସବୁ ବି କରିବି। ଏଇଥିପାଇଁ ମୁଁ ବ୍ୟାକଅପ୍ ପାଇଁ ଭିଡ଼ିଓ ବି ସବୁବେଳେ ରଖିଥାଏ, କିନ୍ତୁ ମୋର ତ କଟିଗଲା ନା, ସେସବୁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ କରିଥିଲି ସେଗୁଡ଼ା ସବୁ ମୋର କଟିଗଲା। ତ ଏନିୱେ ସେ ଯାହା ବି ହେଇଥାଉ, ଏବେ ବି ବହୁତ ସାରା ମୁଁ ଭିଡ଼ିଓ କରିଛି ଯେଉଁଗୁଡ଼ାକ ବି ମୋ ପାଖରେ ଅଛି, ସେସବୁ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲିଠାରୁ ଗେଲୁକୁ ତ ଟୋଟାଲି ଟାଇମ୍ ଦେଇ ହେବନି। ହଁ, ତ ରାତି 9ଟା 10ଟା ବେଳକୁ ମୁଁ ଯଦି ଘରକୁ ଆସିବି, ତ ନର୍ମାଲ୍ କଥା ଯେ ଖାଇ ପିଇ ଦିଅ, ଶୋଇପଡ଼, ତା ପରଦିନକୁ କେମିତି ତୁମେ ମାନେ ଯିବ, ଜଲ୍ଦି ଜଲ୍ଦି ଉଠିବ, ଜଲ୍ଦି ଜଲ୍ଦି କାମ ସାରିବ, ଜଲ୍ଦି ଯିବ। କିନ୍ତୁ ତ ଏଇସବୁ ଜିନିଷ ଅଛି। ତ ଦେଖିବା, ଚେଷ୍ଟା କରିବି ମୁଁ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଆମର ଏଇ ସରସ୍ୱତୀ ପୂଜାର ସ୍ପେଶାଲ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ଆମକୁ କମେଣ୍ଟ କରିକି ନିହାତି ଭାବରେ କହିବେ। ଆମର ସବୁ ଭିଡ଼ିଓ ଆପଣ ସବୁ ଦେଖନ୍ତୁ, ଭଲ ଭଲ ଭିଡ଼ିଓ ସବୁ ସେୟାର ମୁଁ କରୁଛି, ତ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଯାହା ବି କିଛି ଭଲ ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ହଁ, ମୁଁ ଆଉ ଗୋଟେ କଥା କହିବି, ମୁଁ ଯେଉଁ କହୁଛି କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ଆକ୍ଚୁଆଲି ବହୁତ ଜାଗାରେ ମାନେ ବହୁତ ଭିଡ଼ିଓରେ କମେଣ୍ଟ ଆସୁନି, କମେଣ୍ଟ ସେକ୍ସନଟା ଆସୁନି। ତ ଆପଣ ଯେଉଁଥିରେ ବି କମେଣ୍ଟ ସେକ୍ସନ୍ ଆସୁଛି କମେଣ୍ଟ କରିବା ପାଇଁ, ତ ସେଇଥିରେ ହିଁ ଆପଣ କମେଣ୍ଟ କରିପାରିବେ। ଅବଭିୟସଲି ସେଇଟା ମୋ ପାଖକୁ ହିଁ ଆସିବ, ଯେଉଁଠି ବି ଆପଣ କମେଣ୍ଟ କରିବେ, ମୋର ଯେଉଁ ବି ଭିଡ଼ିଓରେ ହଉ, ଫଟୋରେ ହଉ, କିଛି ବି ହଉ, ଆପଣ ଯେଉଁଠି ବି ମୋତେ କମେଣ୍ଟ କରିବେ, ମୋତେ ସେଇଟା ହିଁ ମୁଁ ମାନେ ମୋତେ ହିଁ ଶୋ କରିବ, ମୁଁ ସେଇଟାକୁ ଦେଖିକି ଆପଣମାନଙ୍କୁ ରିପ୍ଲାଏ କରିପାରିବି। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ଭଲ ଲାଗିବ। ଆଉ ଆଗକୁ ଆପଣମାନେ ଯଦି ଆମ ମା ପୁଅଙ୍କୁ ଆଶୀର୍ବାଦ କରନ୍ତୁ, ଆମ ମା ପୁଅଙ୍କୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଆଗକୁ ଆମେ ଯେମିତି ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ବନଉ ଆଉ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁ। ରହିଲି, ଜୟ ଜଗନ୍ନାଥ।